ଆକ୍ସିଡେଣ୍ଟ ହେବାରୁ ତ ଆମେ ଆସିକି ଏଠି ରାଲି କଲୁ, ନହେଲେ ଯଦି ହେଇନଥାନ୍ତା ଆମେ ରାଲି କ'ଣ ପାଇଁ କରିଥାନ୍ତୁ? ସେମାନେ ପରମାନେଣ୍ଟ ଆସିକି ଏଇଠି କଲେ। ପରମାନେଣ୍ଟ କରିବା ହେତୁ ଆମର ଯିବା ଆସିବାରେ ଅସୁବିଧା ହେଉଛି। ଯେହେତୁ ଆମେ ସ୍କୁଲ ପିଲା, ପ୍ରଥମେ ସରକାର ଆମର ସୁରକ୍ଷା ଦରକାର। ଆମ ସମସ୍ତଙ୍କ ସୁରକ୍ଷା ହେଲେ ତାଙ୍କର ଭବିଷ୍ୟତ।
ଆମର ସ୍କୁଲ ଯିବାରେ ପ୍ରୋବ୍ଲେମ୍ ହେଉଛି, ଯିବା ଆସିବା ତ ବସ୍ କେତେବେଳେ ବି ବାହାରିବ, ହଠାତ୍ ବି ଆକ୍ସିଡେଣ୍ଟ ହେଇପାରେ ନା। ତ ସେଥିପାଇଁ ଆମର ମେନ୍ ଗେଟ୍ ବି ଏପଟେ ସେ କରୁଛନ୍ତି, ତ ସେ ପଛପଟେ କଲେ ହିଁ ସେଇଟା ଆମକୁ ସୁବିଧା ହେବ କି କେଉଁ ପିଲାର ବି ଗୋଟେ ରକ୍ଷା ତ ହେଇପାରିବ। ତ ନ୍ୟାୟ ଆମକୁ ଦରକାର ନା।
ପାତ୍ରପଡ଼ା ମୋ ବସ୍ ଟର୍ମିନାଲ, ମୋ ବସ୍ ଡିପୋ ଆଗରେ ହଜାର ହଜାର ସ୍କୁଲ ଛାତ୍ର। ଦାବି ରହିଥିଲା ଯେ ସ୍କୁଲ ସାମ୍ନାରେ ଯେହେତୁ ମୋ ବସ୍ର ମେନ୍ ଗେଟ୍ ରହିଛି, ତେଣୁକରି କେଉଁଠି ନା କେଉଁଠି ସେମାନଙ୍କୁ ଚଳପ୍ରଚଳ କରିବାରେ ଯେତେବେଳେ ଆକ୍ସିଡେଣ୍ଟ ହେଉଛି। ଆମ ସହିତ କର୍ପୋରେଟର ମହାଶୟ ଅଛନ୍ତି। ଆଜ୍ଞା, ଏ ଯେଉଁ ପିଲା ସବୁ ବସିଥିଲେ, ବର୍ତ୍ତମାନ କ'ଣ ସବୁ ଆଲୋଚନା ହେଲା ତାଙ୍କ ସହିତ?
ନାଇଁ, ଆଲୋଚନା ହେଲା, ଆମ ଆଲୋଚନା ଫଳପ୍ରଦ ହେଲା। ତାଙ୍କର ମୁଖ୍ୟ ଆମର ସାଥେ କଥାବାର୍ତ୍ତା ହେଲେ, ଆମର ଖଣ୍ଡଗିରି ଆଇଆଇସି ରହିଲେ, ତମାଣ୍ଡ ଆଇଆଇସି ରହିଲେ, ଆମର ଜୋନ୍ 3 ଏସ୍ପି ରହିଲେ। ତାଙ୍କ ମାଧ୍ୟମ ଦେଇକି ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ଇମିଡ଼ିଏଟଲି ପଛପଟ ଗେଟ୍ ଯେଉଁ ଆଗରୁ ଥିଲା ଆମେ ଏବେ ଖୋଲିବୁ। ଆଉ ଏ ଷ୍ଟପେଜ ଦୀପାବଳି କାଲି ସୋମବାରଠୁ ଷ୍ଟପେଜ କାମ ଆରମ୍ଭ କରେ, ହମ୍ପସ କାମ ଆରମ୍ଭ କରେ। ଇମିଡ଼ିଏଟଲି ସେମାନେ ପ୍ରତିଶ୍ରୁତି ଦେଲେ, କହିଲେ ଆଉ ଜେସିବି ନେଇକି ଆମ କମ୍ପାନୀ ବାଲା ଭାଙ୍ଗିବେ, ଏବେ ଭାଙ୍ଗିବେ, ସେଠି ବସ୍ ସେପଟେ ଯିବ, ଏପଟେ ବନ୍ଦ ବୋଲି ସେମାନେ ପ୍ରତିଶ୍ରୁତି ଦେଲେ।
ଯେ କ'ଣ ପାଇଁ ଆନ୍ଦୋଳନ କ'ଣ ପାଇଁ ହେଉଥିଲା ପ୍ରକୃତରେ?
କେବଳ ଏ ସ୍କୁଲ ପିଲାମାନଙ୍କ ପାଇଁ, ଯେଉଁଠୁ 200 ଫୁଟିଆ ରୋଡ଼ରେ ଗାଡ଼ି ଯିବା କଥା ସେପଟେ ନ ଯାଇ ଏପଟେ 20 ଫୁଟିଆ ରୋଡ଼ରେ ଯାଉଥିଲା। ଏଠି ହଜାର ପିଲା, ସ୍କୁଲ ପିଲା ଏଠି ପାଠ ପଢ଼ୁଛନ୍ତି। ଗ୍ରାମବାସୀ ଆମର 10,000ରୁ ଏବେ ହେବ ଏବେ ଯିବା ଆସିବା କରୁଛନ୍ତି। ଆକ୍ସିଡେଣ୍ଟ ଭବିଷ୍ୟତରେ ଷଣ୍ଢ ଘାଇ ହେଇକି 5ଟି ମଲେ, ଲୋକମାନେ ଆକ୍ସିଡେଣ୍ଟ ହେଲେ। ସେଇ ଦାବିରେ ମୁଁ ବାରମ୍ବାର ଦାବିପତ୍ର ଦେଇଥିଲି ଯେ ଆପଣ ସେପଟେ ଗେଟ୍ ଖୋଲନ୍ତୁ, ଏପଟେ ଆମର ଷ୍ଟପେଜ କରନ୍ତୁ, ପାଟପଡ଼ା ଛକରେ ଷ୍ଟପେଜ କରନ୍ତୁ, ଏଠି ମଧ୍ୟ ହମ୍ପସ କରାଯାଉ। ଏତିକି ଦାବି ଥିଲା, ସେ କରୁନଥିଲେ। ବାଧ୍ୟ ହେଇକି ଆଜି ପିଲାମାନେ, ଗ୍ରାମବାସୀମାନେ ରାଜରାସ୍ତାରେ ଆଜି ଓହ୍ଲେଇ ଆଜି ତା ମୋ ବସ ଡିପୋ ବନ୍ଦ କଲେ।
ନିହାତି ଭାବରେ ଆପଣ ଦେଖୁଛନ୍ତି ପିଲାମାନେ ମଧ୍ୟ। ଏ ଝିଅ, କାହିଁ ଆସିଥିଲ ଏଠି? କ'ଣ ପାଇଁ ଏଠି ତମେ ଷ୍ଟ୍ରାଇକ୍ରେ ବସିଥିଲ?
ଆସିବନି।
କ'ଣ ଅସୁବିଧା ହେଉଥିଲା?
ସେପଟେ ଗେଟ୍ ଖୋଲିବେ।
କ'ଣ ପାଇଁ?
ଏଇଟା ଆକ୍ସିଡେଣ୍ଟ ହେଇଛି।
ଆକ୍ସିଡେଣ୍ଟ ହେଉଛି?
ଆଜ୍ଞା ସାର୍।
ତାହେଲେ କ'ଣ ସ୍କୁଲ ଗଲା ବେଳକୁ ସମସ୍ୟା ହେଉଛି?
ଆଜ୍ଞା ସାର୍।
ସମସ୍ୟା ହେଉଛି ନା? କ'ଣ ଚାହୁଁଛ ତମେ ପ୍ରକୃତରେ?
ଏଇଟା ହମ୍ପସ କରିବେ।
ହମ୍ପସ ହଉ।
ଆଜ୍ଞା ସାର୍।
ଗେଟ୍ ବନ୍ଦ ହବ, ଏପଟେ ଗେଟ୍ ପରେ ସେପଟେ ଖୋଲା।
ଆଜ୍ଞା ସାର୍, ଆଜ୍ଞା ସାର୍।
ନିହାତି ଭାବରେ ଆପଣ ଶୁଣୁଛନ୍ତି, ପିଲାଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି, ସ୍ଥାନୀୟ ଲୋକ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ କେଉଁଠି ନା କେଉଁଠି ଯେତେବେଳେ ପିଲାଙ୍କ ଭିତରେ ଅସନ୍ତୋଷ ଥିଲା, ପିଲାମାନେ ଯେତେବେଳେ ବିଭିନ୍ନ ସମୟରେ ସ୍କୁଲ ଯିବା ଆସିବା ସମୟରେ ଆକ୍ସିଡେଣ୍ଟ ଦୁର୍ଘଟଣାଗ୍ରସ୍ତ ହେଉଥିଲେ, ତେଣୁକରି ବାରମ୍ବାର ଯେତେବେଳେ ମୋ ବସ୍କୁ ଯେଉଁ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କେଉଁଠି ନା କେଉଁଠି ଦାବି ପୂରଣ ହେଉନଥିଲା, ସେଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଯେତେବେଳେ ପରିସ୍ଥିତି ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜିଲା, ପରବର୍ତ୍ତୀ ସମୟରେ ସେମାନେ ବସ୍ ଗେଟ୍ ଆଗରେ ଧାରଣାରେ ବସିଥିଲେ। ଝିଅ, ତମେ କ'ଣ ପାଇଁ ଏଠିକି ଆସିଥିଲ?
ଆମେ ଆସିଥିଲୁ କି ଆମର ସ୍କୁଲ ଯିବାରେ ପ୍ରୋବ୍ଲେମ୍ ହେଉଛି, ଯିବା ଆସିବା ତ ବସ୍ କେତେବେଳେ ବି ବାହାରିବ, ହଠାତ୍ ବି ଆକ୍ସିଡେଣ୍ଟ ହେଇପାରେ ନା। ତ ସେଥିପାଇଁ ଆମର ମେନ୍ ଗେଟ୍ ବି ଏପଟେ ସେ କରୁଛନ୍ତି, ତ ସେ ପଛପଟେ କଲେ ହିଁ ସେଇଟା ଆମକୁ ସୁବିଧା ହେବ କି କେଉଁ ପିଲାର ବି ଗୋଟେ ରକ୍ଷା ତ ହେଇପାରିବ। ତ ନ୍ୟାୟ ଆମକୁ ଦରକାର ନା, ସେଥିପାଇଁ।
ଆଗରୁ କ'ଣ ଏମିତି ଆକ୍ସିଡେଣ୍ଟ ହେଇଛି ପିଲାମାନେ ଯେତେବେଳେ?
ହଁ, ବହୁତ ଆକ୍ସିଡେଣ୍ଟ ହେଇଛି। ଆଉ ଆକ୍ସିଡେଣ୍ଟ ହେବାରୁ ତ ଆମେ ଆସିକି ଏଠି ରାଲି କଲୁ, ନହେଲେ ଯଦି ହେଇନଥାନ୍ତା ଆମେ ରାଲି କ'ଣ ପାଇଁ କରିଥାନ୍ତୁ? ସେମାନେ ପରମାନେଣ୍ଟ ଆସିକି ଏଇଠି କଲେ। ପରମାନେଣ୍ଟ କରିବା ହେତୁ ଆମର ଯିବା ଆସିବାରେ ଅସୁବିଧା ହେଉଛି। ଯେହେତୁ ଆମେ ସ୍କୁଲ ପିଲା, ପ୍ରଥମେ ସରକାର ଆମର ସୁରକ୍ଷା ଦରକାର। ଆମ ସମସ୍ତଙ୍କ ସୁରକ୍ଷା ହେଲେ ତାଙ୍କର ଭବିଷ୍ୟତ। ତାପରେ ଯଦି ବି ଏଇଠି ଯଦି ଦୁର୍ଘଟଣା ହେଲା, ତାର କ୍ଷତିପୂରଣ ଗୋଟେ ପିଲା ଯଦି କି ପିଲା ହଉ କିମ୍ବା ଅନ୍ୟ ଲୋକ ହଉ, ଯଦି ଏଠି ମୋ ବସ୍ ଯଦି ତାକୁ କିଛି ବି କରିଦେଲା, ତାହେଲେ ଆଥିରୁ ଦାୟୀ ହେବ କିଏ? ସରକାର ଦାୟୀ ହେବେ କି? ହେବେନି ନା। ତ ଆମକୁ ନ୍ୟାୟ ମିଳିବା ଦରକାର। ମେନ୍ ଗେଟ୍ ବନ୍ଦ ହେବ, ସେପଟେ ପଛପଟେ ଗେଟ୍ ହେବ।
ଝିଅ, ତମେ ଯେତେବେଳେ ସ୍କୁଲ ଆସୁଛ ସେତେବେଳେ କ'ଣ ସବୁ ସମସ୍ୟା ହେଉଛି? ଯେହେତୁ ମୋ ବସ୍ ଏଠୁ ପାଖାପାଖି 100 ମୋ ବସ୍ ବାହାରୁଛି, କ'ଣ ସବୁ ସମସ୍ୟା ତମକୁ ହେଉଛି?
ଆମେ ଏଇଠି ସ୍କୁଲ ଆସିଲା ବେଳେ ମୋ ବସ୍ ଏଇଠୁ ବାହାରିକି ଯେତେବେଳେ ଯାଉଛି, ସେତେବେଳେ ପାଖାପାଖି କିଛି ପିଲା ଏହାର ସମ୍ମୁଖୀନ ହେଉଛନ୍ତି। ତ
ଆକ୍ସିଡେଣ୍ଟ ହେଉଛି?
ବହୁତ ହେଉଛି।
ବହୁତ ହେଉଛି।
ଯେ ତମେ କ'ଣ ଚାହୁଁଛ ଏଠି ଗୋଟେ ହମ୍ପସ ଫମ୍ସ କରାଯାଉ?
ହଁ।
ଷ୍ଟପେଜ ବି ଦରକାର ଆମର। ଷ୍ଟପେଜ ନାହିଁ, ଷ୍ଟପେଜ ଦରକାର। ଆଉ ଏଠିକି ମୋ ବସ୍ ଷ୍ଟାଣ୍ଡର ମାନେ ଗୋଟେ ଷ୍ଟପେଜ ସରକାର ଆମକୁ ଦାବି ପୂରଣ ବି କରୁନି। ଯେତେ ଥର ବି କୁହାହେଉଛି, ସେ ଆମର ପୂରଣ କିଛି କରିବାର ବି ନାହିଁ। ଆମେ ଯେତେ ବି ନ୍ୟାୟ ମାଗୁଛୁ, ସେ ଆମକୁ ନ୍ୟାୟ ଦେଉନି। ମାନେ ଅନ୍ୟ ସହରରେ କ'ଣ ସବୁ କିଛି ବି ନ୍ୟାୟ ରହୁଛି, ହେଲେ ଆମର ଏଠି କିଛି ବି ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଛାତ୍ରୀଙ୍କର ପ୍ରତିକ୍ରିୟା ଏବଂ ସ୍ଥାନୀୟ ଯିଏ ପ୍ରତିନିଧି ଥିଲେ ସେ ମଧ୍ୟ କହିବା କଥା, ଯେହେତୁ ଏଇଟା 20 ଫୁଟିଆ ରୋଡ଼ ରହୁଛି, 200 ଫୁଟିଆ ରୋଡ଼ ପଟେ ବସ୍ ଛଡ଼ାଯାଉ ଏବଂ ଏପଟେ ହମ୍ପସ ବ୍ୟବସ୍ଥା କରାଯାଉ, ବସ୍ ଷ୍ଟପ୍ର ବ୍ୟବସ୍ଥା କରାଯାଉ। ବିଭିନ୍ନ ସମୟରେ ଛୋଟ ରୋଡ଼ ଯେହେତୁ ବସ୍ ଚଳାଚଳ ଯେତେବେଳେ ହେଉଛି ସେତେବେଳେ ଦୁର୍ଘଟଣାଗ୍ରସ୍ତ ଛାତ୍ରଛାତ୍ରୀମାନେ ହେଉଛନ୍ତି। ତେଣୁକରି ଖୁବ୍ ଶୀଘ୍ର ଏହାର ଯେଉଁ ସମାଧାନ କରିବା ପାଇଁ ସେମାନେ ଗେଟ୍ ସମ୍ମୁଖରେ ବସିଥିଲେ ଏବଂ ଯେଉଁ ଆପୋଷ କଥା ଆଲୋଚନା ପରେ ନିଷ୍ପତ୍ତି ହୋଇଛି ଯେ ଏଥର ଏପଟୁ ଗେଟ୍ ବନ୍ଦ କରାଯିବ ଏବଂ 200 ଫୁଟିଆ ରୋଡ଼ ଦେଇ ସବୁ ବସ୍ ଚଳାଚଳ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।